ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 15ରେ ଦେଲା ଓଡ଼ିଶା ବନ୍ଦ ଡାକରା, ସୂଚନା ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କରେ ନିର୍ମାଣ ହେବ କୋଭିଡ ଯୋଦ୍ଧା ସ୍ମାରକୀ। ଯୋଦ୍ଧାଙ୍କ ବଳିଦାନ ଏବଂ ସେବାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଉତ୍ତରାଖଣ୍ଡ ଚାମୋଲିରେ ହିମସ୍ଖଳନ ଘଟଣା। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିକୁ 11 କୋଟି ଟଙ୍କା ଦାନ ଦେଲେ ହରିୟାଣା ମୁଖ୍ୟମନ୍ତ୍ରୀ।
ସମ୍ପ୍ରସାରିତ ହେଲା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ। 17 ଜଣ ମନ୍ତ୍ରୀ ନୀତିଶଙ୍କ କ୍ୟାବିନେଟରେ ହୋଇଛନ୍ତି ସାମିଲ। ଅନ୍‌ଲାଇନ୍ ଠକାମୀର ଶିକାର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଝିଅ ହର୍ଷିତା କେଜ୍ରିୱାଲ। ପୁରୁଣା ସୋଫାକୁ ଅନ୍‌ଲାଇନରେ ବିକ୍ରି କରୁଥିବା ବେଳେ 34,000 ଟଙ୍କା ଠକମାନେ ତାଙ୍କଠୁ ଠକି ନେଇଥିବା କରିଛନ୍ତି ଅଭିଯୋଗ।
ଲଣ୍ଡନ ହାଇକୋର୍ଟରୁ ବିଜୟ ମାଲ୍ୟାଙ୍କୁ ମିଳିଲା ଆଶ୍ୱସ୍ତି। ଆଇନଗତ ଖର୍ଚ୍ଚ ପୂରଣ କରିବା ପାଇଁ ନେଇପାରିବେ 11 କୋଟି 2 ଲକ୍ଷ ଟଙ୍କା। ଦୀର୍ଘ 4 ବର୍ଷ ପରେ ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଲା ଭାରତ। 227 ରନରେ ବିଜୟ ହାସଲ କଲା ଟିମ୍ ଇଂଲଣ୍ଡ। ଦ୍ୱିତୀୟ ଥର ପାଇଁ ପିତା ହେବାକୁ ଯାଉଛନ୍ତି ବାଂଲାଦେଶର ଷ୍ଟାର କ୍ରିକେଟର ସାକିବ ଉଲ୍ ହାସାନ। ପୈତୃକ ଛୁଟି ନେବାକୁ ବାଂଲାଦେଶ କ୍ରିକେଟ ବୋର୍ଡକୁ କରିଛନ୍ତି ଆବେଦନ।
ଆଉ ଏକ ଆନ୍ତର୍ଜାତୀୟ ପୁରସ୍କାର ହାସଲ କଲା ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ। ଓଡ଼ିଶା ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ ଡକ୍ଟର ଶ୍ୱେତା କୁମାରୀ ଦାସଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିଲା ଚଳଚ୍ଚିତ୍ର।
ଆରପାରିରେ ବଲିଉଡ ଅଭିନେତା ଋଷି କପୁରଙ୍କ ଭାଇ ରାଜୀବ। ରାମ ତେରି ଗଙ୍ଗ ମୈଲି ଭଳି ସିନେମାରେ କରିଥିଲେ କାମ। ଇନଷ୍ଟାଗ୍ରାମରେ ରାଜୀବଙ୍କ ଫଟୋ ସେୟାର କରି ସୂଚନା ଦେଲେ ନୀତୁ କପୁର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।